ନମସ୍କାର ସମସ୍ତଙ୍କୁ, ସଶ୍ରଦ୍ଧ ପ୍ରଣାମ। କାଠୁରିଆଟିଏ ଜଙ୍ଗଲକୁ କାଠ ଆଣିବା ପାଇଁ ଗଲା। କାଠୁରିଆକୁ ପଚାରିଲା ଗଛ ଯେ ମୋତେ କ'ଣ ପାଇଁ ନିର୍ଦ୍ଦୟ ଭାବରେ ହାଣୁଛୁ? କାଠୁରିଆ କ'ଣ ସୁନ୍ଦର ଉତ୍ତର ଦେଲା, କହିଲା ମୋ ହାତକୁ ଅନା, ମୁଁ କ'ଣ ଧରିଛି ନା କୁରାଢ଼ି ଧରିଛୁ? ନା ନାଇଁ ନାଇଁ, ମୁଁ କୁରାଢ଼ି ଧରିନି, ମୁଁ ଖଣ୍ଡେ କାଠ ଧରିଛି। ଯଦି କାଠର ସହଯୋଗ ନଥାନ୍ତା ମୁଁ ତୋତେ ହାଣିଥାନ୍ତି କେମିତି? ତୁ ମୋତେ ସିନା ସହଯୋଗ କଲୁ ବୋଲି। ବଡ଼ ସୁନ୍ଦର କଥା କହିଲେ ମନବୋଧ ଚଉତିଶା। ଫଳ ସଂସାରେ ଲାଭ ହରି ଭଜନ, ଫାସ ଗଳାକୁ କିମ୍ପା କରୁଛୁ ଧନରେ, କରୁଛୁ ଧନ। ବିଶ୍ୱ ସମୁଦାୟ ବର୍ତ୍ତମାନ ଧ୍ୱଂସସ୍ତୂପ ଆଡ଼କୁ ଚାଲିଛି। ସମ୍ପର୍କର ମାନଚିତ୍ର ବଦଳି ଚାଲିଛି। ଆମ ପାଇଁ ଧ୍ୱଂସର ରୂପରେଖ ବାରମ୍ବାର ବାରମ୍ବାର ପରିବର୍ତ୍ତନ ହେଇ ଚାଲିଛନ୍ତି। ଇଏ ଧ୍ୱଂସର ରୂପରେଖ ପରିବର୍ତ୍ତନ ହେବା ପଛରେ ଆମ ମାନସିକତା ଦାୟୀ। ଆମେ ଯେତିକି ଆଧୁନିକ ହେଉଛେ, ଆମେ ସେତିକି ଆମ ନିଜକୁ ନିଜେ ଧ୍ୱଂସ ଆଡ଼କୁ ଯାଉଛେ। ଏବେ ବିଶ୍ୱ ସମୁଦାୟ ସ୍ୱୀକାର କଲା ଯେ ଭେଜିଟେରିଆନ୍ ରହିବା ଭଲ କଥା। ଯେଉଁ କଥାକୁ ଏବେ ଚାଇନା ସରକାର ଘୋଷଣା କଲେ ଯେ ଯିଏ ଆମିଷ ନ ଖାଇବ, ଆମିଷ ଖାଇବା ଏକ ବେଆଇନ। ତ ଈଶ୍ୱର ଚିନ୍ତନ ହିଁ ଆମକୁ ରକ୍ଷା କରିପାରିବ। ଆସନ୍ତୁ ସମସ୍ତେ ଆଧୁନିକତା ଭିତରେ ତ ରହିବା, କିନ୍ତୁ ଆଧ୍ୟାତ୍ମିକତାର ନୀତି ନୈତିକତାକୁ ଆମ ହୃଦୟ ଆଉ ଜୀବନଶୈଳୀରେ ନିଶ୍ଚୟ ଭାବରେ ଆରୋପଣ କରିବା। ଏ ଦିବ୍ୟ ଚିନ୍ତନ ସହିତ ଆପଣମାନଙ୍କ ଭିତରେ ଛାଡ଼ି ଦିବ୍ୟ ଚିନ୍ତନକୁ ଏବେ ପଞ୍ଜିକାର କଥା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ 26/2/2020 ବୁଧବାର। ଚନ୍ଦ୍ରମା ମୀନରାଶିର ହୋରାତ୍ର ଅବସ୍ଥାନ କରୁଛନ୍ତି। ତିଥି ତୃତୀୟା, ରାତି 4ଟା 11 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଉତ୍ତରା ଭାଦ୍ରପଦ, ରାତି 10ଟା 7 ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ରେବତୀ ଭୋଗ ହେଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 59ରୁ, ସରିବେ 1:26ରେ, ଯେଉଁ ସମୟ ଭିତରେ ଆପଣମାନେ ମୋଟେ ବି ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା ସକାଳ 6ଟା 13ରୁ 7ଟା 45, ଦିବା 10ଟା 4ରୁ 11ଟା 36, ମାହେନ୍ଦ୍ର ବେଳା 1:54ରୁ 3ଟା 27, ରାତ୍ରି ସମୟରେ 9ଟା 5ରୁ 10ଟା 44। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 13ରୁ 7ଟା 45, 10ଟା 33ରୁ 11ଟା 36, 1:55ରୁ 5ଟା, ସନ୍ଧ୍ୟା 6ଟା 36ରୁ 10ଟା 44 ଏବଂ ରାତି 2ଟା 3ରୁ 3ଟା 5 ପର୍ଯ୍ୟନ୍ତ। ଆଜି ଧନୁରାଶିର ଘାତଚନ୍ଦ୍ର ହୋରାତ୍ର ଭୋଗଉଛନ୍ତି, ବି କେୟାରଫୁଲ୍। ଘାତବାର କର୍କଟ ରାଶି ପାଇଁ ରିକ୍ତ ତିଥି ମାସଦଗ୍ଧ ହେତୁ ରାତି 4ଟା 11:57 ମଧ୍ୟେ ଉତ୍ତର ଭାଦ୍ରପଦ ଓ ରେବତୀ ନକ୍ଷତ୍ର ବିବାହ, ଉତ୍ତର ଭାଦ୍ରପଦ ନକ୍ଷତ୍ର ସର୍ବ ବେଦୀ ବ୍ରତୋପନୟନ, ଗୃହାରମ୍ଭ, ଗୃହପ୍ରବେଶ, ଜଳାଶୟ ଖନନ ଓ ପ୍ରତିଷ୍ଠା, ନାମକରଣ, ଅନ୍ନପ୍ରାଶନ, ଦେବତା ପ୍ରତିଷ୍ଠା, କର୍ଣ୍ଣବେଧ, ହଳ ପ୍ରବାହ, ବୀଜ ବପନ, ବୃକ୍ଷରୋପଣ, ଧାନ୍ୟ ଛେଦନ, ବିକ୍ରୟ ବାଣିଜ୍ୟ, ନବବଧୂ ଯାତ୍ରା ଆଦି ଯୋଗ ରହିଛନ୍ତି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ଉତ୍ତର ଭାଦ୍ରପଦ ନକ୍ଷତ୍ର, ରାତି 10ଟା 7 ପରେ ମୀନ ରାଶି ରେବତୀ ନକ୍ଷତ୍ର ଭୋଗ ହେବେ। ମେଷ ରାଶି, କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି, ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ନିଜର ଲକ୍ଷ୍ୟ ପଥ ପ୍ରତି ଆପଣ ପାଗଳ ହେଇଯିବେ। କର୍ମ ଜୀବନ ପ୍ରତି ଏତେ ବେଶୀ ବ୍ୟସ୍ତ ରହିବେ ଯେ କୌଣସି ପଦକ୍ଷେପ ପର୍ଯ୍ୟନ୍ତ ଆପଣ ଚାଲିଯିବେ। ନିଜ ମନ ମାନସିକ ସ୍ଥିରତାକୁ ରଖନ୍ତୁ। କିଛି କାର୍ଯ୍ୟ ହେଲାନି, ତାକୁ ଛାଡ଼ି ଦିଅନ୍ତୁ, ଆଉ ଥରେ ତାକୁ ଟ୍ରାଏ କରନ୍ତୁ, କାର୍ଯ୍ୟର ତରିକା ବଦଳାନ୍ତୁ। କିନ୍ତୁ ଆଜି ଆପଣ ନିଜେ ନିଜକୁ କଷ୍ଟ ଦେବେ, କଷ୍ଟ ମଧ୍ୟ ପାଇବେ। ମାନସିକ ସ୍ଥିରତାର ଆବଶ୍ୟକତା ରହିଛନ୍ତି। ନିଜ ଭିତରେ ମାନସିକ ସ୍ଥିରତା ଯଦି ଆଜିର ଦିନରେ ଆପଣ ଆଣିବେ, ତେବେ ଦିନଟି ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। କାରଣ ଦ୍ୱାଦଶ ଭାବରେ ଚନ୍ଦ୍ରମା ଆଜି ଅଯଥାରେ ଅର୍ଥ ବ୍ୟୟର ସମ୍ଭାବନାକୁ ଦେଖାଯାଉଛନ୍ତି ଏବଂ କିଙ୍ଗ ଅଫ୍ ୱାନ୍ସ ନିଜର ଜିଦ୍ର ପରିପୂରଣ ପାଇଁ କିଛି ଲସ୍ର ସାମ୍ନା ମଧ୍ୟ ଆପଣ କରିପାରନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବୃଷ ରାଶି, ଫୋର୍ ଅଫ୍ କପ୍ସ ସାଙ୍ଗକୁ ଟେନ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କ ପାଖରେ ଚତୁର୍ଦିଗରେ ସୁଖ ଶାନ୍ତିର ବାସ୍ନା ଅବତାରିତ ହେଇଛନ୍ତି। ଆପଣଙ୍କୁ ଚତୁର୍ଦିଗକୁ ଦୃଷ୍ଟି କରିବାର ଅଛି। ଆପଣ ଯେଉଁ ସମାଧାନର ସୂତ୍ରଟିଏ ଖୋଜୁଥିଲେ, ସେ ସମାଧାନଟି ଆପଣଙ୍କ ପାଖରେ ହିଁ ଅଛି। ତ ଆପଣଙ୍କୁ ସେ ସମାଧାନକୁ ଦେଖିବାର ଅଛି। ସମସ୍ତଙ୍କୁ ସମଭାବାପନ୍ନ ହେବା ଆଜିର ଦିନରେ ଆବଶ୍ୟକତା ରହିଛନ୍ତି। କାହାକୁ ଛୋଟ ବୋଲି ଭାବନ୍ତୁ ନାହିଁ, କାହାକୁ ବଡ଼ ବୋଲି ବି ଭାବନ୍ତୁ ନାହିଁ। ଟେନ୍ ଅଫ୍ ପେଣ୍ଟାକଲ୍ସ ଗୋଟିଏ ସୁଖ ଶାନ୍ତି ସମୃଦ୍ଧିର ବାସନା କଥା କହୁଛନ୍ତି, କିନ୍ତୁ ସାମୟିକ ସମୟ ପାଇଁ କିଛି ଲୋକଙ୍କ ଉପରେ ଅଭିମାନ କରି ଆପଣ ନିଜେ ନିଜକୁ ହିଁ କଷ୍ଟ ଦେବାର ସମ୍ଭାବନା ଦେଖାଯାଉଛନ୍ତି। ତେଣୁକରି ଆପଣ ନିଜେ ନିଜକୁ କଷ୍ଟ ନ ଦେଇକି ଅନ୍ୟର ଭାବକୁ ନିଶ୍ଚିତ ଭାବରେ ବୁଝନ୍ତୁ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ, ମନୋନିବେଶ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣ ନୂଆ ନୂଆ ଯୋଜନା ସବୁ ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ବି ହେବେ। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର ଦିବ୍ୟ କବଚକୁ ପାଠ କରନ୍ତୁ।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକଲ୍ସ ଏବଂ ଜଷ୍ଟିସ୍ କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଘଟୁଛନ୍ତି। ଜଷ୍ଟିସ୍ କାର୍ଡ଼ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଆପଣ ନିଜର କାର୍ଯ୍ୟ ଦକ୍ଷତାକୁ ପ୍ରଦର୍ଶନ କରିପାରୁନଥିଲେ, ଆଜିର ଦିନରେ ନିଜ ଦକ୍ଷତାକୁ ପ୍ରଦର୍ଶନ କରିବାର ଏକ ଅନୁରୂପ ଅବସର ଈଶ୍ୱର ପ୍ରଦାନ କରିବେ। ଲଗ୍ନସ୍ଥ ରାହୁ ଏବଂ ଦଶମସ୍ଥ ଚନ୍ଦ୍ର, କର୍ମ ପ୍ରାପ୍ତି, କର୍ମ ଜୀବନରେ ସୁଧାର, କର୍ମକୁ ନେଇ ପ୍ରଶଂସା। ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଆଜି କିଛି ରୁକ୍ଷ ବଚନ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ, ଯେମିତି ଆପଣାର ଲୋକ କିଛି କଷ୍ଟ ପାଇଲେ ମଧ୍ୟ ଆପଣ ଆଜି ନିଶ୍ଚୟ ଭାବରେ କିଛି ରୁକ୍ଷ ବଚନ ପ୍ରୟୋଗ କରିବେ, ଯେଉଁଥିପାଇଁ କିଛି ଆପଣାର ଲୋକଙ୍କ ପାଖରେ ଆପଣ ଅପ୍ରିୟ ସତ କଥା କହି କିଛି ଦୂରେଇ ଯାଇପାରନ୍ତି, କିନ୍ତୁ ସେଇଥିରେ ଆପଣଙ୍କର ଆତ୍ମସନ୍ତୋଷ ଦେଖାଦେବ। କର୍ମ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, three of ten of wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କର୍କଟ ରାଶିର ଏଇଟ୍ ଅଫ୍ ୱାନ୍ସ ବଡ଼ ସୁନ୍ଦର କଥା କୁହନ୍ତି ଯେ ଆପଣ ସମାନ୍ତରାଳ ଭାବରେ ଏକ ସକ୍ସେସର ଲାଇନ୍କୁ ଦେଖୁଛନ୍ତି। ଏମିତିରେ ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିଦେବେ। ବୃହସ୍ପତିଙ୍କ ଘରେ ଚନ୍ଦ୍ରଙ୍କ ଅବସ୍ଥାନ, ଶୁକ୍ରଙ୍କ ଅବସ୍ଥାନ ଉଚ୍ଚସ୍ଥ ରହିବା ଆପଣଙ୍କ ପାଇଁ ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ କରିବେ। ଯେଉଁ କାର୍ଯ୍ୟକୁ ଆପଣ ଛାଡ଼ି ଦେଇଥିଲେ, ଆଶା ପରିତ୍ୟାଗ କରିଥିଲେ, ସେମିତି କିଛି କାର୍ଯ୍ୟକୁ ଆଜିର ଦିନରେ ପୁଣି ଥରେ ଆରମ୍ଭ କରିବେ। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। ପୂର୍ବର ତିକ୍ତ ଅନୁଭୂତି, ଦୁଃଖ କଥାକୁ ଆପଣ ଆଜି ଆପଣା ଛାଇଁ ଭୁଲିଯିବେ। ଆଜି କର୍ମ ଜୀବନରେ ସୁଧାର, କର୍ମ ଜୀବନରେ ଆନନ୍ଦ, କର୍ମ ବ୍ୟସ୍ତତା, କର୍ମ ବହୁଳତା ଏବଂ କର୍ମକୁ ନେଇକି ଖୁସି, ଆତ୍ମହରା ହେବାର କଥା କୁହାଯାଉଛନ୍ତି ଏବଂ ଆପଣଙ୍କୁ କେହି କିଛି ଉପହାର ଉପଢୌକନ ବା ଅସୁବିଧାର ସମସ୍ୟାର ସମାଧାନ କରିବେ। ଦିନଟି ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି ପାଇଁ ଆସ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଏଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଶତ୍ରୁମାନଙ୍କୁ ମିତ୍ର କରିବାର ଗୋଟିଏ କଳା ଆପଣଙ୍କ ଭିତରେ ଆସିବ, କିନ୍ତୁ ଆପଣ ବହୁତ ପରିଶ୍ରମ କଲା ପରେ ମଧ୍ୟ କିଛି ଶତ୍ରୁତା ମଧ୍ୟ ରହିଯାଇପାରେ। ଏଇଠି ସୋର୍ସ ଯାହା ଆସୁଛନ୍ତି, ଗୋଟେ ବିବାଦର କଥା କୁହାଯାଏ, ଗୋଟେ ଏୟାର ଏନର୍ଜିର କଥା ଆଜିର ଦିନରେ, ଯେଉଁଟା ଆପଣଙ୍କୁ ଅଳସୁଆମୀ ଭିତରକୁ ନେଇଯିବ। ଆପଣ ଯେତିକି ପରିଶ୍ରମ କରିବା କଥା, ଯେତିକି ଲେବରର ଆବଶ୍ୟକତା ଅଛି, ହୁଏତ ଆପଣ ସେତିକି ଲେବର ନ କରିପାରନ୍ତି, ଯେଉଁଟା ଆପଣଙ୍କୁ ଆତ୍ମସନ୍ତୋଷ ମଧ୍ୟ ପ୍ରଦାନ କରିବନି। କିନ୍ତୁ ସମ୍ପର୍କରେ ପ୍ରାୟତଃ ବୁଝାମଣାର କଥା କୁହାଯାଇପାରେ। କିନ୍ତୁ ଆପଣଙ୍କଠୁ ବୟସ୍କ ବରିଷ୍ଠ ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ପତି ପତ୍ନୀଙ୍କ ଭିତରେ ସମ୍ପର୍କକୁ ନେଇ ଏତେ ବେଶୀ ଖରାପର କଥା କୁହାଯାଇ ନପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ, କିନ୍ତୁ ଟିକେ ଶାନ୍ତ ରହିବେ, ଶାନ୍ତ ବାତାବରଣ ଭିତରେ ରହିବେ। ଆଜି ଟିକେ ଟିକେ କଥାକୁ ରାଗିବା, ଚିଡ଼ିବା, ଏସବୁ କଥା ଆସିପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା ରାଶି, ସେଭେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଇଏ ବି ଏୟାର ଏନର୍ଜିର କାର୍ଡ଼। ବିଗତ ଦିନରେ ଗୋଟେ ତିକ୍ତ ଅନୁଭୂତିର କଥା ହିଁ କହୁଛନ୍ତି, କିନ୍ତୁ ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ଭଲ ଅନୁଭୂତିର କଥା, ଅର୍ଥାତ୍ ଗୋଟେ ଖରାପ କଥା, ଗୋଟେ ବିଷାଦର କଥା, ଗୋଟେ ତିକ୍ତ ଅନୁଭୂତି, ଗୋଟେ ବିବାଦ, ଏସବୁକୁ ଆଜି ଆପଣ ଡେଇଁ ଯାଇପାରନ୍ତି। ଆଜି ଆପଣ ଚାହୁଁଥିବା କଥା, ଭାବୁଥିବା କଥା ସତ ହେଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କର ଆସିପାରେ ଏବଂ ସନ୍ତାନ ସନ୍ତତିକୁ ସମ୍ପର୍କିତ କିଛି ଶୁଭ ଖବର, କିଛି ଶୁଭ କଥା ଆପଣ ଶୁଣିବାକୁ ପାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆସିପାରେ। ଆପଣ ଆଜି ଆପଣା ଛାଇଁ ଖୁସି ରହିବେ। କିଛି ଶୁଭ ଖବର ଆପଣ ପାଇବେ, କିଛି ସ୍ୱପ୍ନ ସାର୍ଥକ ହେବ, କିଛି ଚିନ୍ତା ଚେତନା ବାସ୍ତବତାର ରୂପ ନେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କିନ୍ତୁ ଆପଣ ଆଜି କରିପାରିବେ, ଯେହେତୁ ସେଭେନ୍ଥ ହାଉସ୍ର ବଢ଼ିଆ ପ୍ରଭାବ ସହିତ କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦିନଟି ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦୀ ଏବଂ ଚାଉଳ ମା ଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ଅର୍ପଣ କରିବାର ଅଛି। ଟୁ ଅଫ୍ ସୋର୍ଡସ୍ ସାଙ୍ଗକୁ ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଗୋଟେ ଏୟାର ଏନର୍ଜିର କାର୍ଡ଼ ହେଲା ବେଳେ ଗୋଟେ ଫାୟାର ଏନର୍ଜିର କାର୍ଡ଼, ତ ନେଗେଟିଭିଟି ମୋଟେ ଆସୁନି। ଗୋଟିଏ ପଟେ ଆପଣ ଯେତେ ଚୁପ୍ ରହିବାକୁ ଚେଷ୍ଟା କରିବେ ବା କୌଣସି ଗୋଟେ ଖରାପ କଥା, ଖରାପ ଅନୁଭୂତି ପାଇଁ ଆପଣ ଯିଏ ଗୋଟିଏ କାମରୁ ଯେତେବେଳେ ବିଚ୍ୟୁତ ହେଇଯାଉଛନ୍ତି, କିନ୍ତୁ କେହି ଆପଣଙ୍କୁ ବାଧ୍ୟ କରିବ, ସାହାଯ୍ୟ ସହଯୋଗ କରିବ ଏବଂ ଆପଣଙ୍କର ସେ କାମଟି ହେଇଯିବ। ଯେଉଁ ଲୋକ ସାହାଯ୍ୟ ନ କରିବା କଥା, ଆଜି ସେମିତି କିଛି ଲୋକଙ୍କଠୁ ଆପଣ ସାହାଯ୍ୟ ପାଇପାରନ୍ତି। ଗୋଟିଏ ପଟେ ସୂର୍ଯ୍ୟଙ୍କର ଦିବ୍ୟାଲୋକ ସହିତ ଗୋଟିଏ ପଟେ ରାତିର ଚନ୍ଦ୍ରମାଙ୍କର ଦିବ୍ୟ ଅନୁଭୂତି ଆପଣଙ୍କ ଭିତରେ ଆଜି ବିଚ୍ଛୁରିତ ହେବ, ଯାହା ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁଯୋଗ ଆଣୁଛନ୍ତି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଆଜି ପରୀକ୍ଷାରେ ବହୁତ ବଢ଼ିଆ ରେଜଲ୍ଟ କରିପାରନ୍ତି। କର୍ମଜୀବୀ ଭାଇଙ୍କୁ ମଧ୍ୟ ଦିନଟି ଭଲ ରହିବ, କିନ୍ତୁ ସାମୟିକ ସମୟ ପାଇଁ ଆପଣ ଆଜି ଟିକେ ହରଡ଼ ଘଡ଼ାରେ ପଡ଼ିପାରନ୍ତି ଯେ କ'ଣ କରିବେ, କ'ଣ ନ କରିବେ, କାହାକୁ ସାହାଯ୍ୟ କରିବେ, କାହାକୁ ସାହାଯ୍ୟ ନ କରିବେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମା ବଗଳାଙ୍କର ଦିବ୍ୟ ସ୍ତୋତ୍ର କିମ୍ବା କବଚର ପାଠ କରିବାର ଆବଶ୍ୟକତା ରହିଛନ୍ତି। ବିଛା ରାଶି, ଦ ହାଇ ପ୍ରିଷ୍ଟ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଏଣେ ପଞ୍ଚମ ଭାବରେ ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଦ୍ୱିତୀୟ ଭାବରେ ମଙ୍ଗଳ। ଆପଣ ଆଜି ସାମୟିକ ଭାବରେ ଧାର୍ମିକ ଚିନ୍ତନ ମନ୍ଥନର କଥା କୁହାଯାଇପାରେ। ସବୁ ଅନୁଭୂତି ଅନୁଭବକୁ ପାଥେୟ କରି ଆପଣ ଆଜି ଚାଲିବାକୁ ଚେଷ୍ଟା କରିବେ। ନିଜ ଭିତରେ କିଛି ପରିବର୍ତ୍ତନର ପ୍ରତିରୂପ ଆଣିବେ। ଅନେକ କ୍ଷେତ୍ରରେ ଆଜି ନିଜକୁ ନିଜର ଜିଭ ସହିତ ଆପଣ ସନ୍ଧି ସ୍ଥାପନ କରି ଚୁପ୍ ରହିବାକୁ ଶ୍ରେୟସ୍କର ମନେ କରିବେ। ବିଛା ରାଶିର ବ୍ୟକ୍ତିମାନେ ଭାତୃ ବିରୋଧୀର ଦିନ ଆଜି ହୁଏତ ହୋଇପାରେ, କିନ୍ତୁ ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ହୁଏତ ଆପଣାର ଲୋକ ଆପଣଙ୍କ ପ୍ରତି ଈର୍ଷା ପରାୟଣ ହୋଇପାରନ୍ତି। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ବା ଆପଣଙ୍କର ବେପାର ବାଣିଜ୍ୟର କଥା ଦେଖିଲେ ଦିନଟି ବେଶ ସୁଖ ସମୃଦ୍ଧି ସୌଭାଗ୍ୟର କଥା କହୁଛନ୍ତି। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରେ, କେହି ଆପଣଙ୍କୁ ସୁଖାଦ୍ୟ ଭୋଜନର ଅବସର ଅଛନ୍ତି। ଗୋଟେ ଖୁସିର ମାହୋଲ ଭିତରେ ହୁଏତ ଆପଣ ବଞ୍ଚିପାରନ୍ତି, କିନ୍ତୁ ଆପଣାର ଲୋକଙ୍କଠୁ କିଛି କଥାକୁ ନେଇକରି ଆପଣଙ୍କ ଭିତରେ କିଛି ଖରାପ ଅନୁଭବ ଅନୁଭୂତି ଏମିତି ସବୁ ଆସିପାରେ। ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରିବା ବିଧେୟ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଯାହା ଉଭୟ ତିକ୍ତ ଏବଂ ମଧୁର ଅନୁଭୂତିର ଦ୍ୟୋତକ ହୋଇଥାଏ। କିଙ୍ଗ ଅଫ୍ କପ୍ସ ଗୋଟେ ବଢ଼ିଆ କାର୍ଡ଼, ଯେଉଁଟାକୁ ଆମେ ମେଜର କାର୍ଡ଼ ବା କୋର୍ଟ କାର୍ଡ଼ ଭିତରେ ନେଇଥାଏ। ନାଇଟ୍ ଅଫ୍ ସୋର୍ଡସ୍ ମଧ୍ୟ ସେଇ କଥା। ତ ଆଜି ଜୀବନର ଏକ ବିଶିଷ୍ଟ କଥାର ନିର୍ଣ୍ଣୟାତ୍ମକ ଭୂମିକା ଆପଣଙ୍କର ହୁଏତ ଆସିପାରେ। କର୍ମ ଜୀବନ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ଆପଣଙ୍କ ଭିତରେ ପୋଷଣ ହୋଇପାରେ। କିଙ୍ଗ ଅଫ୍ କପ୍ସ ଯେହେତୁ ଆସୁଛନ୍ତି, ନିଜ ଭିତରେ ସବୁ ଦୁଃଖକୁ ଆତ୍ମସାତ କରି ଅନ୍ୟମାନଙ୍କୁ ସୁଖ ବା ଖୁସି ବାଣ୍ଟିବାର ଇଚ୍ଛା ଆପଣଙ୍କୁ ହୁଏତ ଲାଗିପାରେ। ଧନୁରାଶିର ବ୍ୟକ୍ତିମାନେ ବିଜନେସ୍ ସମ୍ପର୍କିତ କିଛି ଟେନସନ୍ ଆପଣଙ୍କ ଭିତରେ ବଢ଼ିପାରେ। କିଛି ଇନଭେଷ୍ଟମେଣ୍ଟର ଟେନସନ୍ ବଢ଼ିପାରେ, କିଛି ବେପାର ବଢ଼ିବାର ଟେନସନ୍ ବଢ଼ିପାରେ, କିନ୍ତୁ ଆପଣାର ଲୋକ ଆପଣଙ୍କୁ ସହଯୋଗ ସୁଯୋଗର ହାତ ବଢ଼େଇବେ, ପିଠି ଥାପୁଡ଼େଇ ଦେବେ, ଯେଉଁଥିପାଇଁ ଆପଣ ସାମୟିକ ସମୟ ପାଇଁ ରିଲାକ୍ସ ବି ହେଇଯିବେ। କିନ୍ତୁ ମନେ ରଖନ୍ତୁ, ଜୀବନର କିଛି ବିଶିଷ୍ଟ କଥା ଆଜି ଦିନରେ ହୁଏତ ଘଟିପାରେ। ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ମକର ରାଶିକୁ ଯିବା। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଇଏ ବି ମେଜର କଥା କହୁଛନ୍ତି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ଲଗ୍ନସ୍ଥ ଶନି ଅଯଥାରେ ଆତ୍ମ ଅସନ୍ତୋଷ ବା ଅଯଥାରେ ଶାରୀରିକ କଷ୍ଟ, ଅଯଥାରେ କିଛି ବିବାଦ ବାଦ ବିବାଦର କଥା କୁହାଯାଇପାରେ ଆଜିର ଦିନରେ। କିନ୍ତୁ ସବୁ ପରେ ବି King of Swords, Queen of Pentacles, ପ୍ରତି ବାଧା ବନ୍ଧନ ପ୍ରତିବନ୍ଧକକୁ ଦୂର କରିକି ଆପଣ ଆଜି ନିଜ ଗୋଲ୍ ଆଡ଼େ ଆପଣ ଆଗେଇ ଯିବେ। କର୍ମକ୍ଷେତ୍ରରେ ସଫଳତାର କଥା ଆଜିର ଦିନରେ କୁହାଯାଇପାରେ। କିଛି ନୂଆ କର୍ମର କଥା କୁହାଯାଇପାରେ। କର୍ମ ଜୀବନରେ ସୁଧାରର କଥା କୁହାଯାଇପାରେ। ଆଜି କିଛି ଶୁଭ ଖବର ଆପଣ ପାଇପାରନ୍ତି। ଦ୍ୱିତୀୟ ଭାବରେ ରବି ବୁଧଙ୍କର ଏକତ୍ର ଅବସ୍ଥାନ, ଆପଣଙ୍କର ଉପରିସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ପାରିବାରିକ ଜୀବନରେ ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟ ଦେଖାଦେବ। ଆଜି ହୁଏତ ବାହାରକୁ ଆପଣ ବୁଲି ଯାଇପାରନ୍ତି, କୌଣସି ସେଲିବ୍ରେସନର ମାହୋଲ ଭିତରେ ଆପଣ ପଶି ଯାଇପାରନ୍ତି। କିନ୍ତୁ ସୁଖାଦ୍ୟ ଭୋଜନ, ନିଜ ଲୋକମାନଙ୍କ ଗହଣରେ ବେଶ କିଛି ସମୟ ଆପଣ କଟାଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ। ଆସ୍ ଅଫ୍ କପ୍ସ ଏବଂ ଜଜମେଣ୍ଟ କାର୍ଡ଼ ଇଏ ମଧ୍ୟ ମେଜର କାର୍ଡ଼ ହେଇଥାନ୍ତି ଏବଂ ଇଏ ମଧ୍ୟ ମେଜର କଥା କହିଥାନ୍ତି। ଜଜମେଣ୍ଟ କାର୍ଡ଼ର ଅର୍ଥ ହେଲା ଯେ କୁମ୍ଭ ରାଶିରେ ଯେହେତୁ ଶନି ସାଢ଼େ ସାତି ଚାଲିଛନ୍ତି, କିନ୍ତୁ ଆଜିର ଦିନରେ ଯେମିତି ଲାଗିବ ବହୁତ ଦିନ ପରେ ଈଶ୍ୱର ଆପଣଙ୍କ ଦୁଃଖ ଶୁଣିଛନ୍ତି, ଆପଣଙ୍କ ସହିତ କିଛି ନ୍ୟାୟ କରାହେଇଛି। ଆପଣ ଯେମିତି ଖୋଜୁଥିଲେ ସେମିତି ଗୋଟେ ଦିନ ଆପଣ ଉପହାର ସ୍ୱରୂପ ପାଇଛନ୍ତି। ଆସ୍ ଅଫ୍ କପ୍ସ ମଧ୍ୟ ଅନୁରୂପ କଥା କୁହନ୍ତି ଯେ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ଆପଣଙ୍କ ଆଡ଼କୁ ପ୍ରସାରିତ ହେଇଛନ୍ତି। ଆପଣ ଚାହୁଁଥିବା ଭଳି ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିଛନ୍ତି, ଚାହୁଁଥିଲା ଭଳି ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିଛନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ପାରିବାରିକ ସମ୍ପର୍କ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବେଶ ଆନନ୍ଦଦାୟକ ରହିବ ଏବଂ ଆପଣ ସପରିବାର ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଲାଲ ମସୁର ଡାଲିର ଦାନ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଅନ୍ତିମ ରାଶି ଆଡ଼କୁ ଯିବା। ମୀନ ରାଶିର ବ୍ୟକ୍ତିମାନେ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟେନ୍ ଅଫ୍ କପ୍ସ ଆସୁଛନ୍ତି, ଯାହାର ଅର୍ଥ ହେଲା ଯେ ସପରିବାର ଆପଣ ଆଜି ଦୂରସ୍ଥାନକୁ ବୁଲି ଯାଇପାରନ୍ତି। ଗୋଟେ ତିକ୍ତ ଅନୁଭୂତି ଭିତରୁ ବାହାରି ଆସି ଆପଣ ଆଜି ନିଜ ପାଇଁ ଗୋଟିଏ ଜାଗାଟିଏ ତିଆରି କରିନେବେ। ଆପଣ ବୁଦ୍ଧିମତାର ସହିତ, ଗୋଟେ ଚାଲାକର ସହିତ ଆଜି ନିଜକୁ ଏକ ବଢ଼ିଆ ପରିବେଶରେ ପାଇବେ। ଜୀବନସାଥୀଙ୍କ ସହିତ ବେଶ କିଛି ଆନନ୍ଦ, ମଧୁର, ସମ୍ମୋହନମୟ ମୁହୂର୍ତ୍ତ ଆପଣ ବିତାଇବେ। କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ପ୍ରତିପତ୍ତିରେ ବୃଦ୍ଧି ହେବ, ଇଚ୍ଛାରେ ଅଭିବୃଦ୍ଧି ହେବ, ସମୟର ଅଭିବୃଦ୍ଧି ହେବ, ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ଆପଣ ନିଶ୍ଚୟ ଅନୁଭବ କରିବେ। ମୀନରାଶି ପାଇଁ ଦିନଟି ବେଶ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ସୁଖଦ ରହିବ। ସୁଖାଦ୍ୟ ଭୋଜନର ଅବସର ରହିବ। ପୁରା ଦିନ ତମାମ ବୁଲିବା, ବନ୍ଧୁମାନଙ୍କ ସହିତ ରହିବା, ସାଙ୍ଗମାନଙ୍କ ସହିତ ରହିବା, କିନ୍ତୁ କିଛି ଅର୍ଥ ଅନିଚ୍ଛା ସତ୍ତ୍ୱେ କିଛି ଅର୍ଥ ଆଜି ଆପଣଙ୍କର ବ୍ୟୟ ହୋଇପାରେ, କିନ୍ତୁ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆଜି ଏକ୍ଜାମ୍ ଅଛି, ତ ଏକ୍ଜାମ୍ରେ ଆପଣ ବହୁତ ବଢ଼ିଆ କରିବେ, କିନ୍ତୁ ପଜିଟିଭଲି ଆପଣ ସବୁ କରନ୍ତୁ। ପ୍ରତିକାର ସ୍ୱରୂପ ବ୍ରାହ୍ମଣଙ୍କୁ ଦକ୍ଷିଣା ପ୍ରଦାନ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ବିଶେଷ ଉପାୟର ଛୋଟ କଥା ମନେ ରଖନ୍ତୁ, ଆପଣଙ୍କ ବେଡ଼ରୁମ୍ର କବାଟ ହେଉ, ଘରର ମୁଖ୍ୟ ଦରଜା ହେଉ, ଘରର ଯେକୌଣସି ଦରଜା ହେଉ, ଯଦି ଆପଣ ତାକୁ ମେଲେଇଲା ବେଳେ କିମ୍ବା ବନ୍ଦ କଲାବେଳେ କିମ୍ବା ଘରର ଗେଟ୍ ହେଉ, ଯଦି ସେଇଟା ଆୱାଜ କରୁଛି, କେଁ କେଁ ଆୱାଜ କରୁଛି, ତାକୁ ଜଲ୍ଦି ତା'ର ପ୍ରତିକାର କରନ୍ତୁ। ସେଥିରେ ଟିକେ ତେଲ ଦେଇ ଦିଅନ୍ତୁ କିମ୍ବା ତାକୁ ତିଆରି କରନ୍ତୁ। ଯଦି ଏମିତି ନ କରିଛନ୍ତି, ତେବେ ଆପଣଙ୍କ ଘରେ ଅଯଥା କଥାକୁ ନେଇ ସବୁବେଳେ ବିବାଦର କଥା କୁହାଯାଇପାରେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ୱାଇଣ୍ଡ ଅପ୍ କରିବା, ପୁଣି ଦେଖା ଆସନ୍ତାକାଲି। କିନ୍ତୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଏବେ ରହୁଛି, ପୁଣି ଦେଖା ଆସନ୍ତାକାଲି। ନମସ୍କାର।